ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ମନମୁଣ୍ଡା ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ପଂଚାୟତକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ନିଜେ ଜିଲ୍ଲାପାଳ ଓ ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ସଭା ଜରିଆରେ ସିଧାସଳଖ ସମସ୍ୟା ବୁଝିବା ସହିତ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ପଞ୍ଚାୟତର ବିଭିନ୍ନ ଗାଁକୁ ଯାଇ କ୍ଷେତ୍ର ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ଦେଖିବା ସହିତ ଉପରିସ୍ଥ ଅଧିକାରୀଙ୍କୁ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ପ୍ରଥମ ଥର ସକାଶେ ମନମୁଣ୍ଡା ଉନ୍ନୟନ ନିମନ୍ତେ ବିଶେଷ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ମାନିତ ଅତିଥି ଭାବେ ଏଡିଏମ୍ ଦାରିଦ୍ର୍ୟ ଭଞ୍ଜନ ମଦନମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, ଡିପିଓ ଲକ୍ଷ୍ମଣ ଓରାମ, ବୟନିକା ରାଜ୍ୟ ସଭାପତି ପ୍ରକାଶ ଚନ୍ଦ୍ର ମେହେର, ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧ୍ୟକ୍ଷ ଡାକ୍ତର ମହେନ୍ଦ୍ର କୁମାର ସିଏ, କଣ୍ଟାମାଲ ବିଡିଓ କଳାକୃଷ୍ଣ ପ୍ରଧାନ, ତହସିଲଦାର କର୍ଣ୍ଣ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲାପାଳ ମନମୁଣ୍ଡା ପଞ୍ଚାୟତର ସମସ୍ୟା ସମ୍ପର୍କରେ ଲୋକମାନଙ୍କୁ ପଚାରି ବୁଝିଥିଲେ ଓ ସିଧାସଳଖ ଆଲୋଚନା କରିଥିଲେ। ନୂତନ ଭାବେ ବସ୍ଷ୍ଟାଣ୍ଡ ନିର୍ମାଣ, ଦୁଇଟି ବସ୍ଷ୍ଟପ୍ ସ୍ଥାନରେ ଆଶ୍ରୟସ୍ଥଳୀ ନିର୍ମାଣ, ଦଧିବାମନ ମନ୍ଦିର ପ୍ରାଙ୍ଗଣରୁ ଦୈନିକ ବଜାର ସ୍ଥାନାନ୍ତର, ବାଇପାସ୍ ଆଲୋକୀକରଣ, ଆମୋଦ ପ୍ରମୋଦ ପାଇଁ ପାର୍କ ନିର୍ମାଣ, ଗାନ୍ଧୀ ଛକରେ କାଫେ, ଭେଣ୍ଡିଂ ଜୋନ୍ ନିର୍ମାଣ, ତେଲ ନଦୀ କୂଳରେ ଆଡ଼ିବନ୍ଧ, ଷ୍ଟାଡିୟମ ପାଇଁ ସ୍ଥାନ ନିରୂପଣ ଇତ୍ୟାଦି ଉପରେ ଜନସାଧାରଣ ଜିଲ୍ଲାପାଳଙ୍କଠାରେ ଦାବି ଉପସ୍ଥାପନ କରିଥିଲେ। ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସେସବୁ ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କର ଏଭଳି କାର୍ଯ୍ୟ ଓ ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ଲୋକଙ୍କ ସହିତ ଆଲୋଚନା କଲେ ଆଉ ଆଗାମୀ ଦିନରେ କେମିତି ତାର ସମସ୍ୟାର ସମାଧାନ କରିବେ?
ବୌଦ୍ଧ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେଉଁ ପ୍ରୋଗ୍ରାମ ଆରମ୍ଭ କରିଛୁ 7-8 ମାସ ହେଲା, ତାର ନାଁ ହେଉଛି ଗାଁରେ ପ୍ରଶାସନ। ଆଜି କିନ୍ତୁ ଆମେ ଗୋଟେ ପଞ୍ଚାୟତକୁ ସ୍ଥିର କଲୁ, ଯେହେତୁ ଏଇଟା ଗୋଟେ ଟିକେ ଅର୍ବାନାଇଜ୍ ପଞ୍ଚାୟତ, ଟାଉନସିପ୍ ଅଛି ଏଠି। ତେଣୁ ଆମେ ଆଜି ଚିନ୍ତା କଲୁ ଯେ ଏଇ ପଞ୍ଚାୟତରେ ଆସିକି ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ଶୁଣିବା ପାଇଁ। ବହୁତ ଲୋକ ଆସିଥିଲେ ଏଠିକି। SHG ମାନଙ୍କର ଯାହା ସମସ୍ୟା ଅଛି, ଧାନ ମଣ୍ଡିର ଯାହା ସମସ୍ୟା ଅଛି, ପାଣି, ସ୍ୱାସ୍ଥ୍ୟ ଏବଂ market complex, bus stand, bus stop, ମାଛର ବିକ୍ରୟ କେନ୍ଦ୍ର, ଭେଣ୍ଡିଂ ଜୋନ୍, ଏସବୁ ବିଷୟରେ ଆଜି ଆଲୋଚନା କରାଗଲା। ସବୁ ଟିପିକି ନିଆଗଲା। ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଆମେ ତୁରନ୍ତ କରିଦେଇପାରିବୁ 15-20 ଦିନ ଭିତରେ, ସେଇଟା ବି ଫାଇନାଲ୍ କରାଗଲା। ଏହାର ଗୋଟେ ମାଷ୍ଟର ପ୍ଲାନ୍ ବନାହେବ। ମାଷ୍ଟର ପ୍ଲାନ୍ ବନେଇଲା ସାରିଲା ପରେ ଯେଉଁ ଯେଉଁ ଡିପାର୍ଟମେଣ୍ଟ ଆଜି ଏଠିକି ଆସିଥିଲେ, ସେଇ ଡିପାର୍ଟମେଣ୍ଟକୁ କହିକି ସେ କାମଟାକୁ ଆମେ ପୂର୍ଣ୍ଣ କରିବୁ।
ମନମୁଣ୍ଡାର ଆଉ ଗୋଟେ ବଡ଼ ସମସ୍ୟା ଆଜ୍ଞା, ତେଲନଦୀ କୂଳରେ ଯେହେତୁ
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, Smile TV News Live.